ସୁସ୍ଥ ହେଇଯାଅ ମାରୁତି।
ଆମେ ସମସ୍ତେ ବହୁତ ଉତ୍ସୁକ ଥିଲୁ ଆଜିର କ୍ରୀଡ଼ା ପାଇଁ।
ମୁଁ ଜମା ତମର ଉଦାସ ଭାବ ଦେଖି ପାରୁନି ମିତ୍ର। ମୁଁ ଏଇ ମଣ୍ଡଳୀର ସର୍ଦ୍ଦାର। ମୁଁ ମୋ ମିତ୍ରଙ୍କୁ କେବେ ବି ଦୁଃଖରେ ଦେଖିପାରିବିନି।
ମାରୁତି, ପୀଡ଼ା ହଉଛି ନା କଣ?
ଇଏ କଣ କରୁଛ ମାରୁତି?
ତମେ ଏବେ ବିଶ୍ରାମ ନିଅ, ଆମେ ପରେ ଯିବା ସେଠିକି।
ପାଦର ଆଘାତ ପାଇଁ ତ ପେଟ ଧରିକି ବସିଥିଲ, ଆଉ ଏବେ ମୁଣ୍ଡ ଧରି ବସି ପଡିଲ।
ଲାଗୁଛି ଯେ ପୀଡ଼ାଟା ଉପରକୁ ଉପରକୁ ଯାଉଛି।
ମାରୁତି, ତମେ ବିଶ୍ରାମ କର, ଆଉ ଆମେ ପୁଣି କେବେ ଯିବା। ନିଜର ଧ୍ୟାନ ରଖ, ଆମେ ଯାଉଛୁ। ଚାଲ ବନ୍ଧୁ, ଚାଲ ମଗନ।
ରାଣୀ ମାଙ୍କୁ ତ ଜଣା ବି ନାହିଁ ଯେ ତମେ ଅସୁସ୍ଥ ଅଛ। ଆମେ ଗଲା ବେଳକୁ ତାଙ୍କୁ କହିଦେଇ ଯିବୁ। ଆଲି, କଣ ହେଲା?
କିଛି ନାହିଁ, ମାତାଙ୍କୁ କିଛି ବି କହିବୁନି। ଆଜି ସେଇ ଚନ୍ଦ୍ର ପୂର୍ଣ୍ଣିମା ନା, ତ ମାତା ସେମିତିରେ ବ୍ୟସ୍ତ ଅଛନ୍ତି। ମୋର ପୀଡ଼ାର କଥା ଶୁଣିକି ତାଙ୍କର ଅଧା କାମ ଅଟକି ଯିବ। ତୁ ଚିନ୍ତା କରନି ବନ୍ଧୁ, ମୁଁ ବିଶ୍ରାମ କରିନେବି ତ ମୁଁ ଏକଦମ ସୁସ୍ଥ ହେଇଯିବି। ତୁ ଯା।
ଠିକ ଅଛି।
ଚାଲ ଯିବା ଆମେ।
ବାহ, କେତେ ସାହସୀ ଆମର ମିତ୍ର। ବନ୍ଧୁ, କିଛି ତ ଶିଖ ମାରୁତି ଠାରୁ।
ମୋର ତ ଶିଖିବାର ବୟସ ଚାଲିଗଲାଣି, ତମେ ହିଁ ଶିଖ।
ଆରେ ମାରୁତି, ତମ ମିତ୍ର ଆସିଥିଲେ ନା? ତମେ ଖେଳିବାକୁ ଗଲନି?
ମାତା, ମତେ ଜ୍ଞାତ ଅଛି ଆଜି ଚନ୍ଦ୍ର ପୂର୍ଣ୍ଣିମା ବୋଲି, ଆଉ ତମେ ସାରା ଦିନ ପୂଜାର ପ୍ରସ୍ତୁତିରେ ବ୍ୟସ୍ତ ରହିବ ଆଉ ସବୁ ଭାର ନିଜ ଉପରକୁ ନେଇଯିବ, ସେଥିପାଇଁ ମୁଁ ରହିଗଲି।
ଆଚ୍ଛା।
ତମକୁ ସାହାଯ୍ୟ କରିବି ବୋଲି, ଆଉ ତମକୁ କିଛି ସମୟ ବିଶ୍ରାମ କରିବାର ସମୟ ବି ମିଳିଯିବ।
ଭଲ କଥା।
ସତରେ କେତେ ବଡ ହେଇଗଲେଣି ଆମର ଚଞ୍ଚଳ ମାରୁତି।
ହଁ।
ମାତାଙ୍କୁ ସାହାଯ୍ୟ କରିବା ପାଇଁ ମିତ୍ରଙ୍କ ସହ ଖେଳିବାକୁ ମନା କରିଦେଲେ।
ବୋଧହୁଏ ଜାମ୍ବବାନଙ୍କ କଥାର ବହୁତ ଗଭୀର ପ୍ରଭାବ ପଡିଛି ଆମ କୁନି ମାରୁତିଙ୍କ ଉପରେ। ଉତ୍ତରଦାୟିତ୍ୱର ଭାବନା ଜାଗ୍ରତ ହେଇଗଲାଣି ଭିତରେ।
ହଁ କାକି, ପ୍ରଭାବ ତ ନିଶ୍ଚୟ ପଡିଛି।
ଆଚ୍ଛା ଆଚ୍ଛା, ଠିକ ଅଛି।
ତେବେ କୁହ ମତେ, କେମିତି କରନ୍ତି ଚନ୍ଦ୍ର ପୂଜା? ଅର୍ଥାତ୍ ଏସବୁ ତମକୁ କହିପାରିବେ ତମର ମାତା।
ଆମର କୁନି ମହାରାଜ, ଏଠିକି ଆସ। ମୁଁ ତମକୁ କହିଦଉଛି ଯେ ଆଜି ଚନ୍ଦ୍ରଦେବଙ୍କ ପୂଜା ପାଇଁ ତମର ଭୂମିକା କଣ ରହିବ।
ବୋଧହୁଏ ଏ ବାଳକ ନିଜ ମାର୍ଗରୁ ଭ୍ରମିତ ହେଇଯାଇଛି। ଏବେ ୟାର ଭୁଲ ୟା ମୃତ୍ୟୁର କାରଣ ହେଇଯିବ। 100 ବର୍ଷରୁ ମୁଁ ଏ ଶରୀର ଭିତରେ ଅଛି। ଏବେ ଏ ଶରୀର ବି ବୁଢା ହେଇଯାଇଛି। ଏବେ ମତେ ଗୋଟେ ନୂଆ ଶରୀର ମିଳିଯିବ।
କଣ ହେଲା ପ୍ରିୟେ? ଏଭଳି ପ୍ରତୀତ ହେଉଛି ଯେ ତମେ କିଛି ଦୁଃସ୍ୱପ୍ନ ଦେଖିଲ। ତାହେଲେ ପୁଣି
କେଜାଣି କାହିଁକି ସ୍ୱାମୀ, ମନ ବହୁତ ବ୍ୟାକୁଳ ହେଉଛି। କାରଣ ତ ମୁଁ ନିଜେ ବି ବୁଝିପାରୁନି।
ମତେ ଲାଗୁଛି ତମର ଶରୀର ଆଉ ତମ ମନକୁ ବିଶ୍ରାମର ଆବଶ୍ୟକତା ଅଛି। ଏବେ ପ୍ରଭୁଙ୍କୁ ସ୍ମରଣ କରି ଶୋଇଯାଅ, ବ୍ୟାକୁଳତା ଆପେ ଆପେ ଚାଲିଯିବ।
କ୍ଷମା କରନ୍ତୁ ସ୍ୱାମୀ, ଯଦି ଥରକ ପାଇଁ ମୋ ଆଖିରେ ମାରୁତିଙ୍କୁ ଦେଖିନେବି ତେବେ ବୋଧହୁଏ ମୋ ମନ ଶାନ୍ତ ହେଇଯିବ। ମୁଁ ଏବେ ଆସୁଛି।
ଏ ଚିନ୍ତାର ପଛରେ ବାତ୍ସଲ୍ୟ ଅଛି। ଯାଅ ଯାଅ, ଅବଶ୍ୟ ଯାଅ।
ବାଳକ, ଟିକେ ଏପଟେ ଦେଖ।
କିଏ? ଇଏ ତ କେହି ଅସହାୟ ବୁଢା ବାବା ଦେଖାଯାଉଛନ୍ତି। ଏକୁଟିଆ ବଣରେ କଣ କରୁଛନ୍ତି ଏ ବୁଢା ବାବା? ମିତ୍ର, ଆପଣ ମତେ ଏହା କହିବାକୁ ଚାହୁଁଛନ୍ତି ଯେ ମୋର ବିଳମ୍ବ ହଉଛି, ପରନ୍ତୁ ଏ ବୁଢା ବାବାଙ୍କୁ ମୋର ସହାୟତାର ଆବଶ୍ୟକତା ଥାଇପାରେ। ମୋ ମାତା କୁହନ୍ତି ଯେ ବୃଦ୍ଧଙ୍କ ସହାୟତା କରିବା ଆମର କର୍ତ୍ତବ୍ୟ।
ହେ ପ୍ରଭୁ, ପବିତ୍ର ମୁରୁଜ ଉପରେ ମୋ ପାଦ ପଡ଼ିଗଲା ଆଉ କଳସରେ ବି ଗୋଡ଼ ବାଜିଗଲା। ଇଏ କୌଣସି ଅନିଷ୍ଟର ସଂକେତ ନୁହେଁ ତ? ମାରୁତି!
ପ୍ରଣାମ ବାବା।
ପ୍ରଣାମ।
କଣ ହେଲା ବୁଢା ବାବା, ତମେ ମତେ କାହିଁକି ଡାକୁଥିଲ?
ଏବେ କଣ କହିବି ପୁତ୍ର, ମୁଁ ଜଙ୍ଗଲକୁ ଆସିଥିଲି କାଠ କାଟିବାକୁ। ରାତି ହେଇଗଲା, ମୁଁ ମାର୍ଗ ଭୁଲିଗଲି। ବାହାରକୁ ବାହାରିବା ପ୍ରୟାସରେ ମୁଁ ଏଠି ସେଠି ଘୁରି ବୁଲୁଛି। ଗୋଟେ ପଥରରେ ପିଟି ହେଇ ପଡ଼ିଗଲି, ଆଉ ମୋର ସବୁ କାଠ ଏଠି ସେଠି ଛିଟିକିକି ପଡ଼ିଯାଇଛି।
ତମେ ଚିନ୍ତା କରନି ବାବା, ମୁଁ ଅଛି ନା, ମୁଁ ନେଇ ଆସିବି ତମ ପାଇଁ କାଠ। ମୋ ମାତା ମତେ ଶିଖେଇଛନ୍ତି ଯେ କାହାର କଷ୍ଟକୁ ଭାଗ କରିପାରିବ ତ କରିନିଅ।
ଯେବେ ତାକୁ ଜଣା ପଡ଼ିବ ଯେ ସେ ଦେଇଥିବା ଶିକ୍ଷା ହିଁ ତାର ପୁତ୍ରର ପ୍ରାଣ ନେଇଯାଇଛି, ତେବେ ପସ୍ତେଇବାକୁ ପଡ଼ିବ।
ଥିବା ଉଚିତ ଯେମିତି ହେଲେ ବି। ମୁଁ ତ ଏତେ ଛୋଟ, କେତେବେଳୁ କିଛି ବି ଖାଇନି। ସେ ପର୍ଯ୍ୟନ୍ତ କିଛି ଖାଇବିନି ଯେପର୍ଯ୍ୟନ୍ତ ମୁଁ ମୋ ଆରାଧ୍ୟଙ୍କୁ ଦେଖି ନ ସାରିଛି। ଆଉ ଇଏ ଜଣେ ଯେ ଭୋକିଲା ପେଟରେ ମୁଁ ଜମା ଚାଲିପାରିବିନି ବାଳକ। କୋଳି ଗଛ, ଏତେ ଗୁଡିଏ ହାଡ଼ ମୁଣ୍ଡ ଲାଗୁଛି ଏଠି ଆଖପାଖରେ କୌଣସି ଖରାପ ଶକ୍ତିର ବାସ ଅଛି।
ଚତୁରଙ୍କଠୁ ବି ଚତୁର, ଅତି କ୍ରୂର।
ଭୟଙ୍କର, ସଙ୍କଟରେ ଭରପୁର।
ସାବଧାନ।
ସାବଧାନ।
କିଏ ଆପଣ ଦି ଜଣ?
ମୁଁ ସୁଜନ, ଆଉ ଇଏ ମୋଠୁ ସାନ।
ମୁଁ ୟାଙ୍କଠୁ ଲମ୍ବା, ମୋ ନାଁ ସୁକେତୁ।
କିଛି ବି କୁହନି, ମୁଁ ତମଠୁ ଲମ୍ବା।
ନାଇଁ ନାଇଁ, ମୁଁ ତମଠୁ ଲମ୍ବା।
ମୁଁ ତମଠୁ ଲମ୍ବା।
ନାଇଁ, ମୁଁ ତମଠୁ ବହୁତ ଗୁଣ ଲମ୍ବା।
ଆରେ ବାନର ବାଳକ, ତମେ ଡରି ଯାଅନି, ଆମେ ତ କେବଳ ଏ ବୃକ୍ଷର ରକ୍ଷକ।
ଆମକୁ ଦେଖି ଭୟଭୀତ ହବାର ଆବଶ୍ୟକତା ନାହିଁ।
ଗୋଟେ କଥା କୁହନ୍ତୁ ତ ସତ ସତ, ତମେ ଦି ଜଣ ଏଇମାନଙ୍କୁ ମାରିଛ?
ଆରେ ନାଇଁ ନାଇଁ, ଆମେ ତ ନିଜେ ଦୁର୍ବଳ, ଆମେ ଭଲା କାହାକୁ କଣ ମାରିପାରିବୁ? ଆମେ ତ କାହାକୁ ଟିକେ ଚୁମୁଟି ବି ପାରିବୁନି।
କିନ୍ତୁ ଏବେ ତ କହୁଥିଲ ଭୟଙ୍କର ଆଉ ସଙ୍କଟରେ ଭରପୁର ବୋଲି।
ସେ କଥା ତ ଥିଲା ତମକୁ ଡରେଇବା ପାଇଁ। କେହି ବି ଅପରିଚିତ ବ୍ୟକ୍ତି ଯେବେ ଆସେ ତେବେ ଆମେ ଏଇ କଥା କହୁ।
ସେ ଖପୁରୀ କାହାର?
ବାସ୍, କିଛି ଲୋକ ଏମିତି ଘନ ଜଙ୍ଗଲକୁ ବୁଲିବାକୁ ଆସନ୍ତି, ଆଉ ବାସ୍ ଏଠିକି ଆସି ହଠାତ୍ ଏ କୂଅରେ ପଡିଯାଆନ୍ତି।
ସୌଭାଗ୍ୟର କଥା, ମୁଁ ବି କେତେବେଳୁ ଏମିତି ଫଳରେ ଲଦି ହେଇଥିବା ବୃକ୍ଷର ସନ୍ଧାନରେ ଘୁରି ବୁଲୁଛି।
ହଁ,
ଯାଅ ଯାଅ, ତେବେ ଯାଇ ତୋଳି ନିଅ ଏ ମିଠା ମିଠା ଫଳ ସବୁ। ପରନ୍ତୁ
ପରନ୍ତୁ ଆମଠୁ ଅନୁମତି ନେବା ପରେ, କାହିଁକି ନା
କାହିଁକି ନା ଆପଣ ଏ ବୃକ୍ଷର ରକ୍ଷକ।
ଏ ବାଳକ ତ ବଡ ବୁଦ୍ଧିମାନ।
ତେବେ ଦେଇଦିଅନ୍ତୁ ଅନୁମତି।
ଏମିତି ନୁହେଁ, ଶିରକୁ ତଳକୁ କରି।
ସବିନୟ ନିବେଦନ କରିବାକୁ ହବ।
ମାରୁତି, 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 କଣ ହେଲା? ଏତେ ସମୟ କାହିଁକି ଲାଗୁଛି? ମାରୁତି, ମୁଁ କହିଥିଲି ନା ଋଷି ଦୁର୍ବାସା ତମକୁ ଭେଟିବାକୁ ଚାହୁଁଛନ୍ତି, ଆସ।
ମୁଁ ଆଉ କେତେ ସମୟ ପର୍ଯ୍ୟନ୍ତ ଏଠି ବସି ରହିବି ମହାରାଜ କେଶରୀ? ଆପଣଙ୍କ ପୁତ୍ରର ଦର୍ଶନ କଣ ଏତେ ଦୁର୍ଲଭ?
ତମ ଦି ଜଣଙ୍କର ମିଥ୍ୟା ତମ ମୁହଁରେ ଦେଖାଯାଉଛି। ହେ ମହାତ୍ମା, କଣ ମତେ କୋଳି ତୋଳିବାର ଅନୁମତି ମିଳିପାରିବ?
ଏମିତି ନୁହେଁ, ଠିକରେ ତଳକୁ ମୁଣ୍ଡ କର।
ଏମିତି?
ଆରେ ଛୋଟ ବାଳକଟା ଏତିକି ବି କରିପାରୁନି।
ସୁମେରୁର ଯୁବରାଜ ମୁଁ ଆଜି ଯାଏ କାହା ସାମ୍ନାରେ ମୁଣ୍ଡ ନୁଏଇ ନାହିଁ, କିନ୍ତୁ ହାତ ଅବଶ୍ୟ ଯୋଡ଼ି ପାରିବି।
ନାଇଁ ନାଇଁ, ଇଏ ତ ଅଧା ପ୍ରଣାମ ହେଲା।
ଦେଖ ଏମିତି।
ଇଏ ବାଳକ କୁଆଡେ ଗଲା?
ତମେ ମାନେ ଚତୁର ହେଲେ ମାରୁତି ମହାଚତୁର।
ଆମର ଭୁଲ ହେଇଗଲା, ଆମକୁ କ୍ଷମା କରିଦିଅନ୍ତୁ।
ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅନ୍ତୁ।
କେତେ ନିରୀହ ଲୋକଙ୍କର ଜୀବନ ନେଇଯାଇଛ। ଆଜି ତମକୁ କର୍ମର ଦଣ୍ଡ ନିଶ୍ଚୟ ମିଳିବ। ଯିଏ ଅନ୍ୟ ପାଇଁ କୂଅ ଖୋଳନ୍ତି ସିଏ ନିଜେ ସେଥିରେ ପଡନ୍ତି। ସତେଜ ଆଉ ରସାଳିଆ ଫଳ।
ତମକୁ ଭୋଜନ ପାଇଁ ପଠେଇବା ପଛରେ ମୋର ବାସ୍ତବିକ ଉଦ୍ଦେଶ୍ୟ ହେଲା ଯେ ତମ ଭକ୍ତିର ପରୀକ୍ଷା ହେଇପାରିବ।
ଆଜି ଆମର ଉଦ୍ଧାର ହେଇଗଲା ଭ୍ରାତାଶ୍ରୀ।
ଆଜି ଏ ଦିବ୍ୟ ବାଳକର ସ୍ପର୍ଶରେ ଆମକୁ ମୁକ୍ତି ମିଳିଗଲା।
ଆପଣଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ।
ଯଦି ତମେ ଏହାର ଉତ୍ତର ବି ଅନୁଚିତ ଦିଅ, ତେବେ ସ୍ମରଣ ଅଛି ନା, ତମର ସମାଧି ହେଇଯିବ। ତେବେ ଠିକ ଅଛି, ତୁମର ଏଇ ବାଳୁତ ବୟସକୁ ଦେଖିବା ପରେ ମୁଁ ତୁମକୁ ଏକ ସୁଯୋଗ ପ୍ରଦାନ କରୁଛି। କ୍ଷମା ମାଗିନିଅ ଆଉ ନିଜ ଆହ୍ୱାନରୁ ପଛକୁ ହଟିଯାଅ। ମୁଁ ତୁମକୁ ଜୀବିତ ଛାଡ଼ିଦେବି।
କ୍ଷମା ଚାହୁଁଛି ମହାରାଜ, ପରନ୍ତୁ ଆହ୍ୱାନରୁ ପଛକୁ ହଟିବା ଶିଖି ନାହିଁ ମୁଁ।
ତେବେ କୁହ, ଏ ସଂସାରର ସେ କୋଉ ବସ୍ତୁ ଯାହାକୁ କୌଣସି ପରିଶ୍ରମ ବିନା ଅତ୍ୟନ୍ତ ସହଜ ଭାବେ ନୁଆଇଁ ଦିଆଯାଇପାରେ?
ଆଉ ୟାର ଉତ୍ତର ହଉଛି ଆମର ଆଖିପତା।
କାରଣ ଆମର ଆଖି ପତା ହିଁ ସେ ଏକମାତ୍ର ବସ୍ତୁ ଯାହାକୁ ସାମାନ୍ୟ ବି ପରିଶ୍ରମ ବିନା ଆମେ ନୁଆଇଁ ପାରିବା। ଦେଖ ମାରୁତି, ଏମିତି ଏମିତି।
ଦେଖ ମାରୁତି, ଏମିତି
ସେ ବସ୍ତୁ ହଉଛି ପର୍ବତ।
ଅସମ୍ଭବ।
ତମେ ମୋର ତିନୋଟି ପ୍ରଶ୍ନର ଉତ୍ତର ଅନୁଚିତ ଦେଇଛ। ସେଥିପାଇଁ ମତେ ଦୁଃଖର ସହିତ ଏହା ସୂଚିତ କରିବାକୁ ପଡୁଛି ଯେ ତୁମର ମୃତ୍ୟୁ ଏବେ ସୁନିଶ୍ଚିତ।
ମାରୁତି କୁଆଡେ ଗଲେ?
ମାରୁତି,
କଣ ହେଲା ନାନୀ, ମିଳିଲେ ତମକୁ?
ନାଇଁ, ତମକୁ ବି ନୁହେଁ।
ଋଷିବରଙ୍କ କ୍ରୋଧ ଏବେ ଆକାଶ ଛୁଇଁ ଯାଇଥିବ।
ଅଞ୍ଜନି, ଏବେ କଣ କରିବା?
ଚାଲ ତାଙ୍କୁ ଯାଇ କ୍ଷମା ଯାଚନା କରିବା, ଆଉ କୌଣସି ଉପାୟ ନାହିଁ। ଯଦି ସେ ଶାନ୍ତ ହେବେ ଆମେ ପୁଣି ଥରେ ମାରୁତିଙ୍କୁ ଖୋଜିବାକୁ ଯାଇପାରିବା।
ହଁ, ଏହା ହିଁ ଉଚିତ ହବ। ତା ଭିତରେ ଆମେ ତାଙ୍କ ଭୋଜନର ପ୍ରବନ୍ଧ କରିନବା। ଚାଲ ଚାଲ।
ହଁ, ଜଲ୍ଦି ଚାଲ।
ମୃତ୍ୟୁ ପୂର୍ବରୁ ନିଜ ଇଷ୍ଟ ଦେବଙ୍କୁ ସ୍ମରଣ କରିନିଅ।
ମହାରାଜ, କଣ ଆପଣଙ୍କୁ ତ୍ରିପୁରାସୁରର କଥା ମନେ ଅଛି?
ତ୍ରିପୁରାସୁର?
ଯେବେ ତାରକାସୁରର ତିନି ଜଣ ପୁତ୍ର ତ୍ରିପୁରର ନିର୍ମାଣ କରିଥିଲେ, ତେବେ ବ୍ରହ୍ମଦେବଙ୍କଠୁ ତାଙ୍କୁ ବରଦାନ ପ୍ରାପ୍ତ ହେଇଥିଲା। ତାଙ୍କର ଅନ୍ତ ସେତେବେଳେ ହେଇପାରିବ ଯେବେ ସିଏ ଗୋଟେ ବାଣରେ ତିନି ଲୋକକୁ ଭେଦି ଦେବେ। ତାପରେ ତାଙ୍କୁ ନାଶ କରିବା ପାଇଁ ମହାଦେବ ସେଠିକି ଯିବାର ନିର୍ଣ୍ଣୟ ନେଲେ। ସେତେବେଳେ ମହାଦେବଙ୍କ ପାଇଁ ସ୍ୱୟଂ ଭୂଦେବୀ ରଥର ରୂପ ନେଲେ। ସୂର୍ଯ୍ୟ ଆଉ ଚନ୍ଦ୍ରମା ଦି ଜଣ ରଥର ଚକ ହେଇଥିଲେ।
ଅର୍ଥାତ୍
ସେତେବେଳେ ସୂର୍ଯ୍ୟ ଆଉ ଚନ୍ଦ୍ରମାଙ୍କ ଭିତରେ ଅନ୍ତର କେବଳ ଏତିକି ଥିଲା। ଏଭଳି ରଥ ଯୋଉଥିରେ ମହାଦେବ ସ୍ୱୟଂ ବିରାଜିତ ହେଲେ, ତାକୁ ନା କେହି ଅସୁର ତିଆରି କରିପାରିଥାନ୍ତା ଆଉ ନା ଦେବତା। କାରଣ ପ୍ରଭୁଙ୍କର ଇଚ୍ଛା ବିନା ଏମିତି କୌଣସି କାମ ସମ୍ଭବ ନୁହଁ। ଇଏ ହେଉଛି ଆପଣଙ୍କ ଦ୍ୱିତୀୟ ପ୍ରଶ୍ନର ଉତ୍ତର। ସେ ରଥର ନିର୍ମାଣ ହିଁ ସୃଷ୍ଟିର ସର୍ବାଧିକ କଷ୍ଟକର କାର୍ଯ୍ୟ ଥିଲା।
ଆଚ୍ଛା, ତେବେ ଅନ୍ତିମ ଉତ୍ତର। ଭଲା ପର୍ବତକୁ ବିନା କୌଣସି ପରିଶ୍ରମରେ କେମିତି ନୁଆଇଁ ଦିଆଯାଇପାରେ?
ବିନମ୍ରତାରେ।
ଅର୍ଥାତ୍
ବିନମ୍ରତା ଏଭଳି ଅଲୌକିକ ଶକ୍ତି ଯାହାଦ୍ୱାରା ପର୍ବତକୁ ବି ନୁଆଁ ଯାଇପାରିବ। ଆଉ ତ୍ରିପୁରାସୁର କଥାରେ ଏମିତି ହିଁ ହେଇଥିଲା। ଯେବେ ଦେବତା ବିନମ୍ରତାରେ ମେରୁ ପର୍ବତଙ୍କୁ ମିନତି କଲେ, ତେବେ ସେ ନଇଁ ଯାଇ ଧନୁଷ ହବା ପାଇଁ ପ୍ରସ୍ତୁତ ହେଇଗଲେ। ତାପରେ ସେ ଦିବ୍ୟ ରଥରେ ବିରାଜିତ ହେଇ ମହାଦେବ ସେଇ ଧନୁଷରେ ବାଣ ମାରିଲେ ଆଉ ତ୍ରିପୁରାସୁରର ଅନ୍ତ କରିଦେଲେ।
ନାଇଁ, ତମର ତିନୋଟି ଉତ୍ତର ସଠିକ ବାଳକ। ତମେ କୌଣସି ସାଧାରଣ ବାଳକ ନୁହେଁ। ଆଜି ତମେ ମୋର ଜ୍ଞାନୀ ହବାର ଅହଙ୍କାରକୁ ନିଜ ବୁଦ୍ଧିମତାରେ ଖଣ୍ଡିତ କରିଦେଇଛ।
ମୁଁ ତ କେବଳ ଏତିକି ଜାଣିଛି ଯେ ଆପଣଙ୍କ ତିନି ପ୍ରଶ୍ନର ଉତ୍ତର ଏ କଥାରେ।
ଏମିତି ଲାଗୁଛି ମାରୁତିଙ୍କ ଭକ୍ତି ଆପଣଙ୍କ ମନ ବି ମୋହି ନେଇଛି।
ଅବଶ୍ୟ ପ୍ରଭୁ, ପ୍ରକୃତିର ସର୍ବଶ୍ରେଷ୍ଠ ଭାବନାରୁ ଗୋଟେ ହେଉଛି ନିଷ୍କାମ ଭକ୍ତି। ଆଉ ମାରୁତିଙ୍କର ନିଜ ଆରାଧ୍ୟଙ୍କ ପ୍ରତି ପ୍ରେମ ସେଇ ନିଷ୍କାମ ଭକ୍ତିର ପରାକାଷ୍ଠା। ଧନ୍ୟ ମାରୁତି, ଆଉ ଧନ୍ୟ ହେଉଛି ତାଙ୍କର ରାମ ଭକ୍ତି। ଏଇ ଦେଖନ୍ତୁ ପ୍ରଭୁ, ସମସ୍ତ ବନ୍ୟ ପଶୁ ନିଜର ହିଂସ୍ର ପ୍ରବୃତ୍ତି ଛାଡ଼ି, ତାଙ୍କର ପରସ୍ପରର ଶତ୍ରୁତା ଛାଡ଼ି କିପରି ରାମ ନାମର ଛନ୍ଦରେ ବାନ୍ଧି ହେଇଯାଇଛନ୍ତି।
ନିର୍ମଳ ପବିତ୍ର ଭକ୍ତି ସବୁ ସୀମା ପୋଛି ଦେଇଥାଏ ଦେବୀ। ସେଇ କାରଣରୁ ମାରୁତିଙ୍କ ସହିତ ସମ୍ପୂର୍ଣ୍ଣ ପରିବେଶ ରାମ ନାମରେ ମଗ୍ନ ହେଇଯାଇଛି।
ଏପଟେ ମାରୁତି ତାଙ୍କ ଆରାଧ୍ୟାକୁ ପାଇସାରିଛନ୍ତି, ଆଉ ସେପଟେ ମାତା ଅଞ୍ଜନୀ ଏ ପର୍ଯ୍ୟନ୍ତ ନିଜ ପୁତ୍ରକୁ ଖୋଜି ଚାଲିଛନ୍ତି। ଇଏ କିଭଳି ବିଡ଼ମ୍ବନା ପ୍ରଭୁ, ଯେ ମାରୁତି ନିଜ ଘରର ମାର୍ଗ ଭୁଲି ଯାଇଛନ୍ତି।
ଭକ୍ତିଠୁ ଅଧିକ ମାଦକତା ଆଉ କୌଣସି ବସ୍ତୁରେ ନାହିଁ ଦେବୀ। ପରନ୍ତୁ ଆପଣ ଚିନ୍ତା କରନ୍ତୁନି, ରାମ ତ ଏଇ ଭାବସାଗର ରୂପୀ ନାଁର ନାଉରୀ ଦେବୀ। ଆଉ ଯାହାକୁ ରାମ ନାମ ମିଳିଗଲା, ତାପରେ ତାକୁ ଆଉ କୌଣସି ମାର୍ଗଦର୍ଶନର ଆବଶ୍ୟକତା ନାହିଁ। ଯୁଆଡ଼େ ବି ଯିବାକୁ ଥିବ ରାମ ହିଁ ନେଇଯିବେ।
ତମେ ଚିନ୍ତିତ ହୁଅନି ଭଉଣୀ। ଆଜି ସ୍ୱୟଂ ଋଷି ଦୁର୍ବାସା ପ୍ରସନ୍ନ ହେଇ ଆମ ମାରୁତିକୁ ଆଶୀର୍ବାଦ ଦେଇଛନ୍ତି। ଏହା କୌଣସି ଛୋଟ ଉପଲବ୍ଧି ନୁହେଁ ଭଉଣୀ।
ଚିନ୍ତାର କାରଣ ଅଛି ନାନୀ, ତମକୁ ବି ଜ୍ଞାତ ଅଛି ଆଜି କେତେ ବଡ ବିପତ୍ତି ଆସିଥାନ୍ତା ଆମ ସମସ୍ତଙ୍କ ଉପରେ। ଆଉ ତାର କାରଣ ହେଉଛି କେବଳ ମାରୁତିଙ୍କ ଉଦ୍ଦଣ୍ଡତା। ଯେବେ ମୁଁ ସ୍ୱୟଂ ଯାଇ ତାଙ୍କୁ ସୂଚିତ କରିଥିଲି ଯେ ଋଷି ଦୁର୍ବାସା ତାଙ୍କ ପ୍ରତୀକ୍ଷା କରିଛନ୍ତି, ତେବେ ସେ ମହଲରୁ ବାହାରକୁ ଗଲେ କାହିଁକି? ଆଉ ସେ ପୁଣି କାହାକୁ ସୂଚିତ ନ କରି।
ଅଞ୍ଜନୀ, ଛୋଟ ବାଳକ ସିଏ କେମିତି?
ନାଇଁ ନାନୀ, ଆଜି ସେ ମୋ ଆଜ୍ଞାଙ୍କୁ ଉଲ୍ଲଂଘନ କରିଛନ୍ତି, ତାଙ୍କୁ ଦଣ୍ଡ ତ ଅବଶ୍ୟ ମିଳିବ। ଦେଖିପାରୁଛନ୍ତି ତାଙ୍କ ଦୁଃସାହସ, ଏପର୍ଯ୍ୟନ୍ତ ଫେରିନାହାନ୍ତି ସେ।
ଏଥର କ୍ଷମା କରିଦିଅ ନାନୀ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ମାରୁତିଙ୍କର ଏଭଳି ଭୁଲ ଆଉ କେବେ ହବନି।
ରୁମା, ମୋର ଅତ୍ୟଧିକ ସ୍ନେହର ପରିଣାମ ଇଏ। ଏବେ ତାଙ୍କୁ ଅନୁଶାସନରେ ରଖିବାକୁ ପଡିବ।
ଗୋଟେ ଶଙ୍କା ଅଛି ମନରେ ପ୍ରଭୁ। ଆପଣ ମାରୁତିଙ୍କୁ ଏ ଜଗତର ସବୁଠୁ ପ୍ରଭାବଶାଳୀ ମନ୍ତ୍ର ଦେଇସାରିଛନ୍ତି, ଯାହାଦ୍ୱାରା ଭକ୍ତି ମାର୍ଗରେ ଚାଲି ସେ ନିଶ୍ଚୟ ଦିନେ ଏ ସଂସାରର ସର୍ବଶ୍ରେଷ୍ଠ ଭକ୍ତ ହେବେ। ପରନ୍ତୁ ଯେବେ ମାତା ଅଞ୍ଜନୀଙ୍କୁ ଜ୍ଞାତ ହେବ ମାରୁତି ସବୁ କିଛି ତ୍ୟାଗ କରି ରାମ ନାମରେ ମଜିଛନ୍ତି, ତେବେ ମାତା ଅଞ୍ଜନୀ କେମିତି ସହିପାରିବେ?
ଆଉ ଯଦି ମାତା ଅଞ୍ଜନୀ ମାରୁତିଙ୍କୁ ଏ ମାର୍ଗରେ ଚାଲିବା ପାଇଁ ଅନୁମତି ନ ଦିଅନ୍ତି, ତେବେ ମାରୁତିଙ୍କର ଭବିଷ୍ୟତ କଣ ହବ ପ୍ରଭୁ?
ତେବେ ଦୁହିଁଙ୍କ ମଧ୍ୟରେ ଏକ ସନ୍ତୁଳନ ସ୍ଥାପିତ କରିବାକୁ ହବ। ନା ମାରୁତିଙ୍କ ଭକ୍ତିରେ ଅଭାବ ଆସିବ, ନା ଅଞ୍ଜନୀଙ୍କ ବାତ୍ସଲ୍ୟରେ କମ ହବ। କାହିଁକି ନା ମମତାର ଏ ଅଭିବ୍ୟକ୍ତି କେବଳ ତାଙ୍କର ଆବଶ୍ୟକ ନୁହଁ, ବରଂ
ଫଳରେ ଲଦି ହେଇଥିବା ଗୋଟେ ବୃକ୍ଷ ଦେଖିଥିଲି ଯେ ଦେଖୁ ଦେଖୁ ପାଟିରେ ପାଣି ଆସିଗଲା।
ମାରୁତି, ସେ ବୃକ୍ଷ ଆଉ କେତେ ଦୂରରେ ଅଛି?
ଏଇଠି କୋଉଠି ତ ଥିଲା। ଏଇ ସେଠି।
ଫଳ ତ ସତରେ ବଡ ସ୍ୱାଦିଷ୍ଟ ଲାଗୁଛି ମାରୁତି। ସେଇଥିପାଇଁ ତ ମୁଁ କୁହେ, ଆମ ସେନାପତି କେବେ ଆମକୁ ନିରାଶ କରିବେନି।
ହୃଷ୍ଟ ପୃଷ୍ଟ ବାନର ବାଳକ, ସେ ବି ଚାରି ଜଣ ବାଳକ।
ଆମ ପାଇଁ କଣ ଆଦେଶ ଅଛି ସ୍ୱାମୀ? କାଟିଦବା ସମସ୍ତଙ୍କୁ।
ସୁମେରୁ ପର୍ବତ ଉପରେ ଆକ୍ରମଣ ଏଇଠୁ ଆରମ୍ଭ ହେବ। ରାଜମହଲ ଉପରେ ଆକ୍ରମଣ ଆମେ ପରେ କରିବା। ପ୍ରଥମେ ନିଜ ଖଡଗକୁ ରକ୍ତ ପିଆଇବ ଏ ରକ୍ତାସୁର।
ମାୟାବୀ ଶକ୍ତି ଅଛି ୟା ପାଖରେ। କେହି ଦେବତା ବେଶ ବଦଳେଇ ଆସି ଯାଇନି ତ?
ଏ ବାଳକ ଯେ କେହି ବି ହେଇଥାଉ, ରକ୍ତାସୁରର ଖଡଗକୁ ୟାର ରକ୍ତପାନ ନିହାତି ଦରକାର।
ମାନିଗଲି ମାରୁତି, ସୁମେରୁର ଭବିଷ୍ୟତ ତମ ହାତରେ ସୁରକ୍ଷିତ ଅଛି।
ସତ୍ୟ କହିଲ ଜଗନ, କାଲି ଯେବେ ତମେ ତମ ପିତାଙ୍କ ଉତ୍ତରାଧିକାରୀ ରୂପେ ସୁମେରୁର ରାଜା ହବ,
ସେତେବେଳେ ବି ତମମାନଙ୍କ ସହିତ ଏମିତି ବନକୁ ଫଳ ତୋଳିବାକୁ ଆସିବି।
ଓ, ଏ ବାଳକ ସୁମେରୁ ନରେଶ କେଶରୀର ପୁତ୍ର।
ମୋ ମାତା ମତେ କୁହନ୍ତି ଯେ ସୁମେରୁର ଲୋକ ଆମର ପ୍ରଜା ନୁହନ୍ତି, ଆମର ପରିବାର।
ମୁଁ ଯାଉଛି ୟାଙ୍କୁ ଧରିବା ପାଇଁ, ମତେ କାହାର ଭୟ ନାହିଁ।
ମୂର୍ଖ, ଏ ବାନର ବାଳକ ସୁମେରୁର ରାଜକୁମାର। ଆମକୁ ଲୁଚି ଲୁଚି ସୁମେରୁରେ ପ୍ରବେଶ କରିବାର ଆବଶ୍ୟକତା ନାହିଁ। ଇଏ ସ୍ୱୟଂ ଆମକୁ ଆମ ଗନ୍ତବ୍ୟ ପର୍ଯ୍ୟନ୍ତ ନେଇଯିବ। ଏବେ ଆମେ ସୁମେରୁ ଉପରେ ନୁହେଁ, ସୁମେରୁର ହୃଦୟ କେଶରୀ ମହଲ ଉପରେ ଆକ୍ରମଣ କରିବା।
ଏସବୁକୁ ମହଲ ଯାଏ ନେବା କେମିତି?
ଫଳ ତୋଳିବା ସମୟରେ ଧ୍ୟାନ ଆସିଲାନି କଥା।
ଶୁଣି ରଖ ବାଳକ, ଶୁଣି ରଖ ପିଲା।